କରୋନାର ଦ୍ୱିତୀୟ ଲହରୀ ଅତି ଭୟଙ୍କର ହୋଇଥିବାରୁ ସରକାର ଲୋକଙ୍କୁ ସଚେତନ କରାଇବା ସହ ସାଧାରଣ ଲୋକେ ଯେପରି କରୋନାରେ ସଂକ୍ରମଣ ନ ହୁଅନ୍ତି, ସେଥିପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ମାତ୍ର କୋଭିଡର କୌଣସି ନୀତି ନିୟମକୁ ମାନୁନାହାନ୍ତି କିଛି ଅମାନିଆ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସଦରଠାରୁ ମାତ୍ର 10 କିଲୋମିଟର ଦୂର ଗୌଡ଼ଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରେ। ସୂଚନା ଅନୁସାରେ ପଞ୍ଚାୟତ କାର୍ଯ୍ୟାଳୟଠାରେ ଲୋକଙ୍କୁ ପିଡିଏସ୍ ସାମଗ୍ରୀ ଦିଆଯାଉଛି। ଏହି ସାମଗ୍ରୀ ନେବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟଠାରେ ଜମିଛି ଅମାନିଆଙ୍କ ପ୍ରବଳ ଭିଡ଼। ସ୍ଥାନୀୟ ସରପଞ୍ଚ ଓ ଜିଆର୍ଏସ୍ ଲୋକଙ୍କୁ ପିଡିଏସ୍ ସାମଗ୍ରୀ ଦେବା ପୂର୍ବରୁ ସାମାଜିକ ଦୂରତା ରଖିବାକୁ ଅନୁରୋଧ କରିଥିଲେ। ମାତ୍ର ପିଡିଏସ୍ ସାମଗ୍ରୀ ନେବା ଲୋଭରେ ଫୁ କରିଦେଇଛନ୍ତି କୋଭିଡର ସବୁ ନୀତି ନିୟମ। ନା ଅଛି ଏଠାରେ ଲୋକଙ୍କ ମୁହଁରେ ମାସ୍କ, ନା ଅଛି ସାମାଜିକ ଦୂରତା। ଯେଉଁଠାରେ ସମ୍ପୂର୍ଣ୍ଣ ବିଶ୍ୱ କରୋନା ସଂକ୍ରମଣକୁ ଭୟ କରୁଛି, ସେଠାରେ ଏହି ଅମାନିଆ କାହିଁକି ନାହିଁ ସଂକ୍ରମଣର କୌଣସି ଭୟ। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK 14 TV.